ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ଲମ୍ କେକ୍ର ରେସିପି, ଯେଉଁଟାକି ଖ୍ରୀଷ୍ଟମାସ ସ୍ପେଶାଲ୍। ତ ଦେଖୁଥିବେ କେକ୍ଟା କେତେ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ ବନେଇବା କେକ୍ଟି। ନମସ୍କାର, ଜୟ ଜଗନ୍ନାଥ। Welcome to my channel Supriya Lifestyle. ମୁଁ ଡ୍ରାଏ ଫ୍ରୁଟ୍ ସବୁ ନେଇଥିଲି, ତା ସହିତ ଗୋଟେ କମଳାକୁ ଏମିତି ଗ୍ରେଟର୍ ସାହାଯ୍ୟରେ ଟିକେ ତା'ର ଉପର ଅଂଶଟା ଟିକେ ବାହାର କରିଦେଇଥିଲି। ତା ସହିତ ମୁଁ ଗୋଟେ କମଳାକୁ କାଟିକି ତା ରସ ବି ବାହାର କରିଦେଇଥିଲି। ଏଠି ଭଲ ଭାବରେ ଏମିତି ଛଣାରେ ହିଁ ଛାଣିଦେବି ରସଟା। ତ ତା ସହିତ ମୁଁ ଏଠି ପକାଇବି ଡ୍ରାଏ ଫ୍ରୁଟ୍ ସବୁ ଯାକ ତା ଦେହରେ ପକାଇବି। ତ ମୁଁ ଏଠି ଫାଷ୍ଟ ପକାଇଥିଲି କିସମିସ୍, ଯେଉଁଟାକି ଆପଣଙ୍କ ପାଖରେ ନିହାତି ଥିବ। ତ କିସମିସ୍, ତା ସହିତ ମୁଁ ବାଦାମ ପକାଇଥିଲି। ବାଦାମକୁ ମୁଁ ଗୋଟା ପକାଇଥିଲି, ଆପଣ ଚାହିଁଲେ ତାକୁ କାଟିକି ବି ଛୋଟ ଛୋଟ କରି ପକାଇ ପାରିବେ। ତା ସହିତ ମୁଁ କାଜୁ, କଳା କିସମିସ୍ ଆଉ ଆମର ପିସ୍ତା ଅଳ୍ପ କିଛି ପକାଇଥିଲି। ବାକି ପକାଇଥିଲି ମୁଁ ଟୁଟି ଫୁଟି, ଯେଉଁଟାକି ଭଲ ଫ୍ଲେଭର୍ ବି ଆସିବ। ତାପରେ ଏପଟେ ମୁଁ ଡାଲଚିନି ଆଉ ଗୁଜୁରାତି ନେଇଥିଲି, ଗୋଟେ ପାଉଡ଼ର କରିଦେଇଥିଲି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଗିନାରେ ଫୁଲ୍ ଗିନା ନେଇଥିଲି ଅଟା, ତାକୁ ଆମେ ଏମିତି ଚଲାରେ ହିଁ ଚଲେଇଦେବା। ତା ସହିତ ମୁଁ ନେଇଥିଲି ଯେଉଁଟା ଡାଲଚିନି ପାଉଡ଼ର କରିଥିଲି ଗୋଟେ ଚାମଚ, କୋକୋ ପାଉଡ଼ର ଗୋଟେ ଚାମଚ, ଖାଇବା ସୋଡ଼ା ଅଳ୍ପ କିଛି, ଆଉ ତା ସହିତ ବେକିଂ ପାଉଡ଼ର ଅଳ୍ପ କିଛି ନେଇଥିଲି, ଆଉ ଅଳ୍ପ ଜଷ୍ଟ ଗୋଟେ ପିଞ୍ଚ ଆମର ନେଇଥିଲି ଲୁଣ। ତ ତାକୁ ଏମିତି ଭଲ ଭାବରେ ଆମେ ଚଲେଇଦେବା, ତା'ର କିଛି ଲମ୍ପସ୍ ନ ରହିବ ଯେମିତି, ସେଇଭଳିଆ ତା'ର ବାହାରିଯିବ ଭଲସେ, ଆମର ଚୁନାଟା କିଛି ଗୋଟା ଗୋଟା ରହିବନି। ତ ତାପରେ ମୁଁ ଏଠି ନେଇଥିଲି ଗୋଟେ ପ୍ୟାନ୍ରେ, ଯେଉଁ ଗିନାରେ ମୁଁ ଅଟା ନେଇଥିଲି ସେଇ ଗିନାରେ ଅଧ ଗିନା ପାଖାପାଖି ନେଇଥିଲି ମୁଁ ଚିନି। ତାକୁ ଏମିତି ଆମର ପ୍ୟାନ୍ରେ ପକାଇକି ଆମର ମାନେ ମେଲ୍ଟ ହେବା ପାଇଁ ଛାଡ଼ିଦେବା, ଯେଉଁଟାକି ଆସ୍ତେ ଆସ୍ତେ ଦେଖନ୍ତୁ ଏଠି ମେଲ୍ଟ କେମିତି ହେଇ ଆସିଲାଣି। ବେଶୀ ପୋଡ଼ିବେନି ତାକୁ, ସ୍ଲୋ ଫ୍ଲେମ୍ରେ ହିଁ ତାକୁ ଆସ୍ତେ ଆସ୍ତେ ଏମିତି ହିଁ କରିବେ। ତ ଏଠି ମେଲ୍ଟ ହେଇସାରିଲା ପରେ ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇଥିଲି, ଅଧ ଗିନାଠୁ କମ୍ ପାଣି ମୁଁ ଦେଇଥିଲି। ତ ସେଇଟା ଏବେ ଆମର ରେଡ଼ି ହେଇଗଲା। ତା ଏପଟେ ମୁଁ କେକ୍ର ବେସ୍ ନେଇଛି, ଆପଣ ଚାହିଁଲେ କୌଣସି ଘରର କୌଣସି ପାତ୍ରରେ ବି କରିପାରିବେ। ତ ମୁଁ ଟିକେ କେକ୍ ବେସ୍ ନେଇକି ସେଥିରେ ପ୍ରଥମେ ତେଲ ଲଗାଇ ଦେଇଥିଲି। ତା ଉପରେ ମୁଁ ବଟର୍ ପେପର୍ ପକାଇକି ତା ଦେହରେ ବି ଟିକେ ତେଲ ଲଗାଇ ଦେଇଥିଲି। ସବୁଆଡ଼େ ମୁଁ ତେଲ ଲଗାଇ ଦେଇଥିଲି। ତାକୁ ଏବେ ଗୋଟେ ପଟେ ସାଇଡ଼୍ରେ ରଖିଦେବା। ଏବେ ଆମେ କେକ୍ର ବ୍ୟାଟର୍ ପ୍ରସ୍ତୁତ କରିବା। ଚାଲନ୍ତୁ ଏଠି କେମିତି କ'ଣ କରୁଛି ଦେଖିବା। ତ ମୋ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ସବୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଏଠି ମୁଁ ଦେଖନ୍ତୁ ଯେଉଁଟା ଭିଜେଇକି ଆମର ରଖିଥିଲି କମଳା ରସରେ ଡ୍ରାଏ ଫ୍ରୁଟ୍ସ, ମୁଁ ଏଠି 3 ଘଣ୍ଟା ପାଖାପାଖି ଭିଜେଇକି ରଖିଥିଲି। ଆପଣ ଚାହିଁଲେ ଗୋଟେ ଦିନ ରାତି ବି ରଖିପାରିବେ। ତ ମୁଁ ଏଠି ଭିଜେଇକି ରଖିଥିଲି, ଆମର ଭଲ ଭାବରେ ହେଇଯାଇଛି। ତ ଏଠି ମୁଁ ତାକୁ ସବୁ ନେଇକି ପକାଇଦେଲି ଆମର ଯେଉଁଟା ଚୁନା ଚଲେଇକି ରଖିଥିଲି। ତା ସହିତ ଚୁନାକୁ ଭଲ ଭାବରେ ଏମିତି ମିକ୍ସ କରିଦେଲି। ତାପରେ ଆମର ଯେଉଁଟା ଚିନିର କାରାମେଲ୍ କରିଥିଲେ, ତ ସେଇଟା ମୁଁ ଏବେ ଏଥିରେ ଆସ୍ତେ ଆସ୍ତେ ଦେଇକି ହିଁ ତାକୁ ମିକ୍ସ କରୁଛି, ଯେଉଁଥିରେ କି ଆମର ତାକୁ ଭଲ ଭାବରେ ଦେଖିକି ହିଁ ମିକ୍ସ କରିବେ। ତା ଏଠି ଆମର ପାଣି ଟୋଟାଲି ବି ଦିଆହେବନି। ତ ତାପରେ ମୁଁ ଗୋଟେ ଗିନା ନେଇଥିଲି ଆମର ତେଲ, ଆପଣ ଏଠି ଘିଅ ବି ୟୁଜ୍ କରିପାରିବେ। ତ ତାକୁ ନେଇକି ଆମେ ଭଲ ଭାବରେ ମିକ୍ସ କରି ଦେଖନ୍ତୁ ଏଠି ବ୍ୟାଟରଟା ଏଇଭଳିଆ ହିଁ ହେଇଯିବ। ତ ଏବେ ମୁଁ ଭାନିଲା ଏସେନ୍ସ ସେଥିରେ ଗୋଟେ ଚାମଚ ପକାଉଛି। ତାକୁ ବି ସେମିତି ଭଲ ଭାବରେ ଗୋଳା ଗୋଳି କରିଦେଇକି ଆମର ବ୍ୟାଟରଟା ଏଇଭଳିଆ ହିଁ ଆମର ରହିବ, ବେଶୀ ଗାଢ଼ା ପାଣି ବି ହେବନି, ମାନେ ଏଇ ଟାଇପ୍ର ଗାଢ଼ା ଟିକେ ରହିବ। ତ ମୁଁ ଏଠି ବ୍ୟାଟର ତକ ସବୁ ରେଡ଼ି ହେଇଗଲା। ତ ଏଠି ମୁଁ କେକ୍ ପ୍ୟାନ୍ ଯେଉଁଟା ରଖିଥିଲି ତେଲ ଲଗେଇକି ତା ଦେହରେ ଢାଳିଦେଲି। ତ ତାକୁ ଟିକେ ସମୟ ପାଇଁ ଏଇଭଳିଆ ହିଁ ଆମେ ବାଡ଼େଇ ଦେବା, ତା'ର ପୁରା ସେଟ୍ରେ ରହିଯିବ। ତା ଉପରେ ମୁଁ ଆଉ କିଛି ଡ୍ରାଏ ଫ୍ରୁଟ୍ସ ତା ଉପରେ ମୁଁ ଦେଇଦେଇଥିଲି, ଯେମିତିକି କଳା କିସମିସ୍, ଅଖରୋଟ, ବାଦାମ, କାଜୁ, ପିସ୍ତା, ତା ସହିତ କିଛି ଖିସମିସ୍। ତ ଏମିତି ସବୁ ଦେଇକି ଟୁଟି ଫୁଟି ଏମିତି ସବୁ ଦେଇଦେଇଥିଲି। ଆପଣ ଚାହିଁଲେ ଅଳ୍ପ କିଛି ଦେଇକି ବି ସ୍କିପ୍ କରିପାରିବେ, ନହେଲେ ଖାଲି ଟୁଟି ଫୁଟି ବି ପକାଇ ପାରିବେ। କିନ୍ତୁ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସ ପକାଇଲେ ଟେଷ୍ଟଟା ବଢ଼ିଆ ଆସିବ। ତ ମୁଁ ଏଇଭଳିଆ ହିଁ ତାକୁ ଡେକୋରେଟ୍ କରିଦେଇଥିଲି। ଏଠି ଆମର ଗୋଟେ କରେଇରେ ମୁଁ ତଳେ ଲୁଣ ଦେଇ ଦେଇଥିଲି। ତାପରେ ଟିକେ ସମୟ ଗରମ ହେଇଗଲା ପରେ ମୁଁ ଗୋଟେ ଷ୍ଟାଣ୍ଡ ରଖିକି କେକ୍ ପ୍ୟାନ୍ଟା ଏଥିରେ ରଖିଦେଲି ଆଉ ତାକୁ ଘୋଡ଼େଇ ଦେଇଥିଲି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ପାଖାପାଖି 45 ମିନିଟ୍ ପାଖାପାଖି ହେଇଥିଲା। ମୁଁ ଦେଖିଲା ବେଳକୁ କେକ୍ଟା ଭଲସେ ଫୁଲି ଆସିଛି। ତ ଏଠି ଆମର ଗୋଟେ ଘଣ୍ଟା ପାଖାପାଖି ମୋର କେକ୍ଟା ବସିଲା। ତ କେକ୍ଟା ଏବେ ଚେକ୍ କରିବା ହେଇଛି କି ନାହିଁ। ଦେଖନ୍ତୁ, ଏଠି କେକ୍ଟା ଆମର ଭଲ ଭାବରେ ହେଇଯାଇଛି, କିଛି ବି ଆମର ଲାଗିବାର ନାହିଁ। ତ ଦେଖିପାରୁଥିବେ କେତେ ଭଲସେ ମୋ କେକ୍ଟା ହେଇଯାଇଛି। ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏବେ ତାକୁ ଚାରିପଟ ଯାକ ଏଇଭଳିଆ ଛୁରୀରେ ଟିକେ ଟିକେ ଲଗେଇଦେବା, ତ କେକ୍ଟା ଭଲସେ ବାହାରି ପଡ଼ିବ। ଦେଖିପାରୁଥିବେ କେକ୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ଭଲସେ ଫୁଲିଛି ବି କେକ୍ଟା। ତ ତାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ ଏଇଭଳିଆ ଲେଉଟେଇ ଦେଉଛି। ତ କେକ୍ଟା ଆମର ଏମିତି ଟିକେ ବାଡ଼େଇ ଦେଲେ କେକ୍ଟା ବାହାରି ଯିବ ଭଲସେ। ତ ଏଠି ଦେଖନ୍ତୁ, କେକ୍ଟା ଆମର କେତେ ଭଲସେ ବାହାରିଗଲା। ତ ତା ଉପରୁ ଏବେ ମୁଁ ବଟର୍ ପେପର୍ଟା କାଢ଼ି ଦେଉଛି। ବଟର୍ ପେପର୍ଟା ଏବେ କାଢ଼ିଦେଲି। ଦେଖନ୍ତୁ, କେତେ ଭଲ ଭାବରେ ଆମର କେକ୍ଟା ହେଇଯାଇଛି ଆଉ ବହୁତ ସଫ୍ଟ ଆଉ ସ୍ପଞ୍ଜି ବି ଅଛି। ଦେଖିପାରୁଥିବେ, କେକ୍ଟା ବହୁତ ସଫ୍ଟ ଅଛି, ତା ସହିତ ଟେଷ୍ଟ ବି ବହୁତ ଭଲ ଥିଲା। ଆପଣମାନେ ଏମିତି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏଇଭଳିଆ କେକ୍, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇଭଳିଆ କେକ୍ ହିଁ ବନାନ୍ତୁ, ଛୁଆମାନେ ତ ଖାଇବାକୁ ବେଶୀ ଭଲ ପାଇବେ, କାରଣ ଡ୍ରାଏ ଫ୍ରୁଟ୍ସ ସେଥିରେ ବହୁତ ପରିମାଣରେ ଡ୍ରାଏ ଫ୍ରୁଟ୍ସ ହିଁ ଅଛି। ତ ମୁଁ ଏଠି କେକ୍ଟାକୁ କାଟିକି ହିଁ ତାକୁ ଦେଖିଥିଲି, ଭିତର ହେଇଛି କି କେମିତି ଲାଗୁଛି। ତ ଦେଖନ୍ତୁ, କେକ୍ଟା କାଟିଲି ବି ବଢ଼ିଆ ଆରାମସେ କେକ୍ଟା ବାହାରି ଆସିଲା। ତ ଭିଡ଼ିଓଟି ମୋର କେମିତି ଲାଗିଲା ଆପଣମାନଙ୍କୁ? ଆଶା କରୁଛି ଭଲ ଲାଗିଥିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ ଥିଲେ ମୋ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପହଞ୍ଚିଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।